ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ନଣନ୍ଦ ଭାଉଜ ଦୁଇ ଅଣ୍ଡିରି ଚଣ୍ଡି ବାହାରିଲୁ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ପଦ୍ମ ଫୁଟା ହସ କାହିଁକି ପଚାରୁଛନ୍ତି ନା? ହେଇ ଦେଖନ୍ତୁ, ଆଉ ଜଣେ ଭୁଷ ପଣ୍ଡିତକୁ ଆଣିବା ପାଇଁ ଆମେ ଯାଇଥିଲୁ ବସ୍ ଷ୍ଟାଣ୍ଡ ପାଖକୁ। ସ୍କୁଟିର ଭାରକୁ ଭାଉଜ ଭାଇ ହାତରେ ହସ୍ତାନ୍ତର କରି ନିଜେ ପଛରେ ବସି ମତେ ପୁରା ସିକ୍ୟୁର ଜାଗା ମଝିରେ ବସେଇ ଦେଲେ, ଛୋଟ ପିଲା ଭଳିଆ। ଭାଉଜ ଏଠି କହୁଛନ୍ତି, "ଏ ହେ, ମୁଁ ପୁରା ମଇଁଷି ଭଳିଆ ହିଁ ଦେଖାଯାଉଛି।" ତିନି ମୂର୍ତ୍ତି ସିଧା ଆସିକି ଅସ୍ତିଆ ପାଖକୁ ପହଞ୍ଚିଗଲୁ, କାହିଁକି ନା ଏଇଠୁ ନେବାର ଥିଲା ଆମକୁ ଚିକେନ। ଆସିକି ଦୋକାନରେ ପହଞ୍ଚିଲା ବେଳକୁ ବର୍ଷା କେତେ ଜୋରରେ କାଚିଦେଲା ଆଉ ଆମେ ଏଇଠି ଛିଡା ହେଇଗଲୁ, କାହିଁକି ନା ଆମ ପାଖରେ ଛତା ବି ନଥିଲା କି ଜୋତା ବି ନଥିଲା, ସବୁ ଭିଜିକି ନେଣ୍ଡୁଲୁ ଭଳିଆ ହେଇକି। ବର୍ଷା ଛାଡିଗଲା ବେଳକୁ ଆମେ ଚିକେନ ନେଇକି ଘରେ ପହଞ୍ଚିଗଲୁ ଆଉ ମୋ ଭାଇର ସ୍ତ୍ରୀ ଆଉ ମୋର ସ୍ୱାମୀ ମିଶିକି ଆଜି ଆମକୁ ଚିକେନ ଟିକ୍କା ଆଉ ଚିକେନ ମସଲା କରି ଖୁଆଇବେ ବୋଲି କହିଲେ। ଭାଉଜ ରାନ୍ଧିବ ଆଉ ନଣନ୍ଦ ଖାଇବ। ମୁକ୍ତ ହସ୍ତରେ ଆଖିରୁ ଦି ଟୋପା ଲୁହକୁ ପୋଛି ଦେଇକି ପୁଣି ସେମାନଙ୍କୁ ପ୍ରୋସେସକୁ ଦେଖିବା ପାଇଁ ଲାଗିଲେ। ଆଉ ଆଁ କାଢିକି ବସିଲି, କେତେବେଳେ ହେଇସାରିବ ଆଉ ମୁଁ ଟୋପା ଟପ ଖାଇବି। ଟିକ୍କା କରିବା ପାଇଁ ମାରିନେସନକୁ ପାଖାପାଖି 5-6 ଘଣ୍ଟା ଛାଡ଼ି ଦିଆଯାଏ, ବଟ୍ ଏଇଠି ଆମକୁ ଟାଇମ୍ ଯେହେତୁ ନଥିଲା, ତ ଆମେ 3-4 ଘଣ୍ଟା ପରେ ହିଁ ଟିକ୍କା କରିବା ଷ୍ଟାର୍ଟ କରିଦେଇଥିଲୁ। ଗ୍ରିଲର ତାୱାରେ ଏଇଠି ବନୁଥିଲା ଆମର ଟିକ୍କା। ଉପରେ ଟିକେ ବଟର ଫଟର ଫଟର ଦେଇକି ତାକୁ ବଢିଆ ଫ୍ଲେଭର ଅଣାଗଲା। ଆଉ ଲାଷ୍ଟକୁ ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ସ୍ୱାମୀ ରତ୍ନ ମୋର ଗୋଟେ ଯୁଗାଡ଼ କଲେ। ସେଇଟା ହେଉଛି ଗୋଟେ ଡାଲଚିନି ଭିତରେ ଘିଅକୁ କ'ଣ ପୋଡ଼ାପୋଡ଼ି କରିକି ସେଇଥିରେ ସେ ଦେଇଥିଲେ ଫ୍ଲେଭର। ବଟ୍ ଅନଫର୍ଚୁନେଟଲି ମୁଁ କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକି ନା ଏମାନେ ମୋତେ ସ୍ପେସ୍ ହିଁ ଦଉନଥିଲେ ଆଉ ମୁଠା ମୁଠା ଖାଇଯାଉଥିଲେ ଯେତେ ଥର ତିଆରି ହଉଥିଲା। ଆମ ଆରବର ଚୋବେଇବା ପ୍ରୋସେସରୁ ଆପଣ ତ ଜାଣି ହିଁ ପାରିଥିବେ ଯେ କେତେ ଟେଷ୍ଟି ହେଇଛି। ସିରିୟସଲି ଗାଇଜ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଗ୍ରୀନ୍ ଚଟଣିଟା ଆଜ୍ଞା ମୁଁ ବନେଇଥିଲି, ସେଥିପାଇଁ ମୋ ନିଜକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସାମ୍ନା ସେଇ ଚାରିଟା ଦାନ୍ତରେ ମୁଁ ଏଇଭଳିଆ ଚୋବଉଛି ଯେମିତି ଜୀବନରେ କେବେ ଖାଇନଥିଲି ଭଳିଆ। ହଁ, ମୁଁ ଜୀବନରେ ହିଁ କେବେ ଖାଇନଥିଲି। ଆରେ ହଁ ତ, ଚିକେନ ଟିକ୍କା ଖାଉ ଖାଉ କଷା କଥା କହିବା ମୁଁ ପୁରାପୁରି ଭୁଲି ଯାଇଛି। ଚିକେନ କଷା ସହିତ ମୁଢିକୁ ଏମିତି ଗୋଳେଇ ଗୋଳେଇ ଖାଇଲେ ବ୍ରହ୍ମ ରାକ୍ଷସ ବି ଆମ ସହ ତାଳ ଦେଇପାରିବନି ବା।